ଜମିଜମାକୁ ନେଇ ମହିଳାଙ୍କୁ ଜଘନ୍ୟ ହତ୍ୟା, 4 ଗିରଫ। ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ଥାନା ସାଲେବେଡ଼ା ଗ୍ରାମ ମଥୁରା ସାହିରେ ଜଘନ୍ୟ ହତ୍ୟାକାଣ୍ଡର ପର୍ଦ୍ଦାଫାଶ କରିଛି ଠାକୁରମୁଣ୍ଡା ଥାନା ପୋଲିସ। 4 ଜଣ ହତ୍ୟାକାରୀଙ୍କୁ ଗିରଫ କରିବା ସହ ଶବ ବ୍ୟବଚ୍ଛେଦ ନିମନ୍ତେ ପଠାଇଛି ଠାକୁରମୁଣ୍ଡା ପୋଲିସ। ଘଟଣାରୁ ପ୍ରକାଶ ଯେ, ମଥୁରା ସାହିର ସ୍ୱର୍ଗତ ଲାଛୁ ବିରୁଆଙ୍କ ସ୍ତ୍ରୀ କାଇରି ବିରୁଆ ନଭେମ୍ବର 11 ତାରିଖରେ ହାଟକୁ ଯାଇଥିଲେ। ହାଟରୁ ଫେରିବା ବାଟରେ ଅଭିଯୁକ୍ତ ଦୀନବନ୍ଧୁ ବାଲୁମୁଚୁ, ଘନଶ୍ୟାମ ବାଲୁମୁଚୁ, ଶ୍ୟାମସିଂ ସୟ, ବାନ୍ଦୁ ବାଲୁମୁଚୁ ଘର ନିକଟରେ ପ୍ରାୟ ସନ୍ଧ୍ୟା 7ଟା ବେଳେ କାଇରାକୁ ହତ୍ୟା କରି ମୃତ କାଇରା ବିରୁଆଙ୍କ ଶବକୁ ରାତିରେ ତାଙ୍କ ଘରେ ରଖିଥିଲେ। ପରେ ଭୋର ଅନ୍ଧାରରୁ କାଇରି ବିରୁଆଙ୍କ ମୃତ ଶରୀରକୁ ନେଇ ନିକଟସ୍ଥ ତିରିଙ୍ଗୁରୁ ପାହାଡ଼ରେ ଫିଙ୍ଗି ଦେଇଥିଲେ ଅଭିଯୁକ୍ତମାନେ। କାଇରିଙ୍କ ପରିବାର ସଦସ୍ୟ କେହି ଗାଁରେ ନଥିବାରୁ ଏହି ଘଟଣା ସମ୍ପର୍କରେ କେହି ସୁରାକ ମଧ୍ୟ ପାଇଲେ ନାହିଁ। ତେଣୁ ଅନ୍ଧାରରେ ରହିଯାଇଥିଲା କାଇରିଙ୍କ ନିଖୋଜ ଘଟଣା। ଘଟଣାକ୍ରମେ ନଭେମ୍ବର 26 ତାରିଖରେ ସାନପୁଅ ଗଙ୍ଗା ବିରୁଆ ଗାଁକୁ ଫେରି ମାଆଙ୍କୁ ନ ପାଇବାରୁ ମାଆଙ୍କ ନିଖୋଜ ଘଟଣା ସମ୍ପର୍କରେ ଥାନାରେ ଏକ ଏତଲା ଦେଇଥିଲେ। ଏତଲା ପାଇବା ପରେ ଠାକୁରମୁଣ୍ଡା ପୋଲିସ କାଇରି ନିଖୋଜ ଘଟଣା ସମ୍ପର୍କରେ ଅନୁସନ୍ଧାନ ଜାରି ରଖିଥିଲା। ଘଟଣାରୁ ପ୍ରକାଶ ଯେ, ଜମିଜମାକୁ ନେଇ କାଇରିଙ୍କ ପରିବାର ସହ ବାଲୁମୁଚୁ ପରିବାରର ପୂର୍ବରୁ ଶତ୍ରୁତା ଥିଲା। ଏହାକୁ ନେଇ କାଇରିଙ୍କ ବାପାଙ୍କୁ ମଧ୍ୟ ହତ୍ୟା କରାଯାଇଥିଲା। ସେତେବେଳେ ମଧ୍ୟ ଅଭିଯୁକ୍ତମାନେ କାଇରିଙ୍କ ବାପାକୁ ହତ୍ୟା କରି ଜେଲ୍ ଯାଇଥିଲେ। ଏହି ଲିଙ୍କକୁ ବ୍ୟବହାର କରି ହତ୍ୟାକାଣ୍ଡ ଉପରୁ ପର୍ଦ୍ଦା ଉଠାଇଛି ଠାକୁରମୁଣ୍ଡା ପୋଲିସ। ସନ୍ଦେହରେ 4 ଜଣଙ୍କୁ ଆଣି ଥାନାରେ ପଚରାଉଚୁରା ପରେ ସତ ମାନିଥିଲେ ଅଭିଯୁକ୍ତମାନେ। ଗୁରୁବାର ଠାକୁରମୁଣ୍ଡା ପୋଲିସ ତିରିଙ୍ଗୁରୁ ପାହାଡ଼ ଗୁମ୍ଫାରୁ କାଇରି ବିରୁଆଙ୍କ ଗଳିତ ଶବକୁ ଜବତ କରିବା ସହିତ ସାଇଣ୍ଟିଫିକ୍ ଟିମ୍ ସହାୟତାରେ ଅଧିକ ତଦନ୍ତ ଜାରି ରଖିଥିଲା। ଏତଲା ଆଧାରରେ ଠାକୁରମୁଣ୍ଡା ଥାନାରେ କେସ୍ ନମ୍ବର 141/22 ବଳରେ 4 ଜଣଙ୍କୁ ଅଟକ ରଖି ପୋଲିସ ଅଧିକ ତଦନ୍ତ ଜାରି ରଖିଥିଲା। ଆଜି ଶୁକ୍ରବାର ସେମାନଙ୍କୁ କୋର୍ଟ ଚାଲାଣ କରାଯାଇଛି ବୋଲି ଠାକୁରମୁଣ୍ଡା ଥାନା ଅଧିକାରିଣୀ ରଞ୍ଜୁ ହାସିନ କୁଲୁ ସୂଚନା ଦେବା ସହ ଘଟଣାର ଅଧିକ ଅନୁସନ୍ଧାନ ଜାରି ରଖିଛନ୍ତି ବୋଲି ସୂଚନା ଦେଇଛନ୍ତି। ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡାରୁ ହରେକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, ଶିମିଳିପାଳ ଖବର।